ମାନବ ସେବା ହିଁ ମାଧବ ସେବା। ଧର୍ମଗଡ଼ ଜଗନ୍ନାଥ ସେବା ସମିତି ପକ୍ଷରୁ ଗୋଲାମୁଣ୍ଡା ବ୍ଲକ ମାନଝରୀ ଗ୍ରାମ ପଞ୍ଚାୟତରେ କମ୍ବଳ ବଣ୍ଟନ। ଆଦିବାସୀ ଅଧ୍ୟୁଷିତ ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ମାନଝରୀ ଗ୍ରାମ ପଞ୍ଚାୟତର ଡୁଡକେଲ, ଗେଣ୍ଡୁଲ ଏବଂ ବେଲପଡ଼ା ଗ୍ରାମର 225 ଜଣ ଗରିବ ବୃଦ୍ଧ ବୃଦ୍ଧା, ମା ବାପା ଏବଂ ବିକଳାଙ୍ଗଙ୍କୁ ଧର୍ମଗଡ଼ ଜଗନ୍ନାଥ ସେବା ସମିତି ପକ୍ଷରୁ ଆଜି କମ୍ବଳ ବଣ୍ଟନ କରାଗଲା। ଜଗନ୍ନାଥ ସେବା ସମିତିର ନିର୍ଦ୍ଦେଶିକା ସରଳା ବାଇ ଅଗ୍ରୱାଲଙ୍କ ନେତୃତ୍ୱରେ ଶ୍ୟାମ ପରିବାର ସୁନୀତା ଅଗ୍ରୱାଲ, ବରିଷ୍ଠ ସ୍ୱେଚ୍ଛାସେବୀ ରାମୁ ଅଗ୍ରୱାଲ, ସାମ୍ବାଦିକ ବାଜି ପ୍ରଧାନ, ଅନୁପ ଅଗ୍ରୱାଲ, ଗଣେଶ ଅଗ୍ରୱାଲ ଉପସ୍ଥିତ ଥିଲେ। ଗୋଲାମୁଣ୍ଡା ଅଞ୍ଚଳର ବିଶିଷ୍ଟ ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲ, ଯୁବ ସମାଜସେବୀ ଅମରେଶ ପ୍ରସାଦ କାଣ୍ଡ, ରୁବେନ ତାଣ୍ଡି, ନକଟିକାନି ଗ୍ରାମ ପ୍ରମୁଖ ଉପସ୍ଥିତ ରହି ଏହି ମହତ୍ସେବା କାର୍ଯ୍ୟରେ ସହଯୋଗ କରିଥିଲେ। ଧର୍ମଗଡ଼ର ଅଗ୍ରଣୀ ଅନୁଷ୍ଠାନ ଜଗନ୍ନାଥ ସେବା ସମିତି ପକ୍ଷରୁ ଶୀତ ଋତୁରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଗରିବ ବୃଦ୍ଧ ବୃଦ୍ଧାମାନଙ୍କୁ କମ୍ବଳ ବଣ୍ଟନ ସେବା ଆରମ୍ଭ ହୋଇଛି। ପ୍ରକାଶ ଯୋଗ୍ୟ ଯେ 2008 ମସିହାରୁ ଜଗନ୍ନାଥ ସେବା ସମିତି ଜିଲ୍ଲାରେ ସେବା କାର୍ଯ୍ୟ କରିଆସୁଛି। ଗରିବ ବୃଦ୍ଧ ବୃଦ୍ଧାଙ୍କୁ କମ୍ବଳ ବଣ୍ଟନ, ଆର୍ଥିକ ଅସ୍ୱଚ୍ଛଳ ଲୋକଙ୍କୁ ମାଗଣାରେ ପୁରୀ ଜଗନ୍ନାଥ ଦର୍ଶନ, ମାଗଣାରେ ସ୍ୱାସ୍ଥ୍ୟ ପରୀକ୍ଷା ଏବଂ ଔଷଧ ବଣ୍ଟନ, ଗରିବ କନ୍ୟାରତ୍ନମାନଙ୍କ ବିବାହରେ ଆର୍ଥିକ ସହାୟତା, ଶ୍ମଶାନ ପାଇଁ ମାଗଣାରେ ଶବଦାହ ପାଇଁ କାଠ ଯୋଗାଣ ଏବଂ କରୋନା କାଳରେ ଗରିବ ଲୋକମାନଙ୍କୁ ମାଗଣାରେ ରନ୍ଧା ଏବଂ ଶୁଖା ଖାଦ୍ୟ ପ୍ରଦାନ କରି ଜଗନ୍ନାଥ ସେବା ସମିତି ଅଞ୍ଚଳରେ ସମସ୍ତଙ୍କର ପ୍ରିୟଭାଜନ ହୋଇପାରିଛି। ଆଗକୁ ମଧ୍ୟ ଏହି ସେବା ଜାରି ରହିବ ବୋଲି ଅନୁଷ୍ଠାନ ସଭାପତି ବିଷ୍ଣୁପ୍ରସାଦ ଅଗ୍ରୱାଲ ପ୍ରକାଶ କରିଛନ୍ତି। ଗୋଲାମୁଣ୍ଡାରୁ ଡମ୍ବୁରୁଧର ଜାଲଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।